ମୋ ଡ୍ରେସ୍ ଆଇରନ୍ ଦେବାକୁ ଦେଲି, କହୁଛି ମୋତେ ପଇସା ଦେବ ଆଇରନ୍ ଦେଲେ। ପଇସା ନେବୁ? କେତେ ଟଙ୍କା?
କେତେ ଟଙ୍କା ନିଅନ୍ତି ସେତିକି ଟଙ୍କା ଦେଇଦେବୁ।
ଆଉ ଇଏ ତ ଦୁଷ୍ଟ, ଆର କିଛି କାମ ନାହିଁ, ଘରେ ଫୁଟବଲ୍ ଖେଳ। ତୁ ଯଦି ପଇସା ନେବୁ, ମାନେ ଡ୍ରେସ୍ଟା ଗୋଟେ ସାର୍ଟଟା ତାକୁ ଆଇରନ୍ କରିବାକୁ କହିଲି।
ସାର୍ଟ କରି ଥୋଇଛି।
ଆଇରନ୍ ସାର୍ଟ କଲା ଯେ ଏଠି ତଳେ ଫୋପାଡ଼ିଛି, ଏଠି ଥୋଇଛୁ।
ସେ ଏମିତି କାଢିକି ପଡ଼ିଗଲା ବେଳକୁ ଏମିତି
ମୁଁ ଏଇଟା ଆଇରନ୍ ହେଇକି ଥୁଆ ହେଇଛି ଏଠି। କ'ଣ କରୁଛୁ?
ଆରେ ସତରେ ଆଇରନ୍ କରିଛି, ଆଇରନ୍ କରିଛି ଯେ ପକେଇଲା ବେଳକୁ ଏମିତି ହେଇଯାଇଛି।
ପକେଇଲା ବେଳକୁ କେମିତି ହେଇଛି?
ହଁ।
ରାଗିକି ମାନେ ଆଇରନ୍ ଦେଇକି କହିବାକୁ ଦେବା ପାଇଁ କହିଲି, ଆଇରନ୍ ଦେଇକି ଏଠି ଫୋପାଡ଼ିଛି ଏମିତି ଜାକିକି।
ମିଛ କଥା। ସବୁ ମିଛ କଥା।
ତାର ସତ କଥା କ'ଣ?
ସତ କଥା ହେଲା ମୁଁ ସାଇଜ୍ କରିକି ଥୋଇନି, ପକେଇ ଦେଇକି ସେ ଟିକେ ଅସାଇଜ୍ ହେଇଯାଇଛି।
ଏଇଟା ମିଛ କଥା ଟୋଟାଲି। ଏମିତି ସାଇଜ୍ କରିକି ତୁ ଏଇଟା ସାଇଜ୍ କରିକି ମାମା ଥୋଇଛୁ ତୁ?
ସାଇଜ୍ କରିକି ଥୋଇନି କହିଲି।
ଦେଖି ତ ମୁହଁଟା ଟିକେ ଦେଖି କେମିତି ସାଇଜ୍ କରୁଛୁ।
ଆରେ ସାଇଜ୍ କରିକି ଥୋଇନି କହିଲି ପରା।
ସାଇଜ୍ କରିକି ଥୋଇନି।
ପିନ୍ଧିବ ତ ଏବେ ସାଙ୍ଗେ ସାଙ୍ଗେ, ଆଉ ସାଇଜ୍ କରି ରଖିବି କ'ଣ? ସେମିତି ପିନ୍ଧିଦେଲେ
ଏ ଗୋଟେ ଜାଣି ଶୁଣିକି ଏମିତି ମୋ ଡ୍ରେସ୍ଟାକୁ ଫୋପାଡ଼ୁଛି। ଆଉ ଛାଡ଼, ଆଉ ଫୋପାଡ଼ୁଛି ତ ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଉ।
ଏଇଟାକୁ ଫୋପାଡ଼ିଆ କହନ୍ତି?
ଆଉ କ'ଣ?
କରୁଛି ବଡ଼ କଥା ହେଲା।
ସେଇଥିରେ ତୋତେ ଆଇରନ୍ କରିଦେବି ଜାଣିଛୁ।
ଗୋରା ହେଇଯିବି ଟିକେ।
ଗୁଡୁନ, ଗୁଡୁନୁ, ଗୁଡୁନ, କ'ଣ ହ୍ୟାଲୋ ହ୍ୟାଲୋ କ'ଣ କ'ଣ ହ୍ୟାଲୋ? ଏଇଟା ଶିଖୁନୁ ମାମାଠୁ, ମୋ ଡ୍ରେସ୍ ଗୁଡ଼ା ଟିକେ ଆଇରନ୍ ଦେଇଦେବୁ।
କାହିଁକି? ମୁଁ ଅଛି, ସେ କ'ଣ ଶିଖିବ?
ସିଏ ଶିଖିବନି କେମିତି ହବ?
ସେ କ'ଣ ଜାଣିନି ଶିଖିବ?
ବଡ଼ ପିଲାଟା ହେଇଗଲାଣି ଏଇଟା।
ସେ ଦେଖିକି ସବୁ
ଖାଲି ଏଇଟା ଧରିବ, ଏଇଟା ଧରିବ, ଟିଂ।
ଏଇ ଆଦରୁ ଷ୍ଟିମ୍ ବାହାରୁଛି ଗରମ, ଟିଂ ଟିଂ କ'ଣ?
ଗୁଡୁ ଦେଖେ, ମୋର ସାର୍ଟଟା ମାମା ଆଇରନ୍ ଦେଇକି ଥୋଇଛନ୍ତି ଏଠି।
ଅବେ ସତରେ ମୁଁ ବଢିଆ ସେ ଆଇରନ୍।
ଗୁଡୁ ଦେଖିଲୁ, ମୋ ସାର୍ଟ ଥୁଆ ହେଇଯିବ।
ନା ଗୁଡୁନ, ମୁଁ ବଢିଆ ସେ ଆଇରନ୍ କରିନି ଗୁଡୁନ ଦେଖ।
ଦେ ସାର୍ଟଟା ଧର ଗୁଡୁନୁ, ତଳେ ପଡ଼ିଛି।
ହେଇଗଲା, ହେଇଗଲା ତମ ଆଇରନ୍।
ହେଇଗଲା? ଓକେ, ସରିଲା।
ହଁ, ସରିଲା।
ଦୋକାନକୁ ଦେଲେ ସେ ବଢ଼ିଆ ସେ ଆଇରନ୍ କରି ଭାଙ୍ଗିକି ଦେଇଦେବେ, ଏଠି କାହିଁ ବେକାର।
ତ ଦୋକାନରେ ଦେଇଦଉନ।
ତୁ ଅଛୁ, ଦୋକାନରେ କାହିଁ ଦେବି? ବିନା
କାହିଁକି? ତାହେଲେ ମୁଁ ଅଛି ମାନେ ମୁଁ ପଇସା ନେବି।
ବିନା ପଇସାରେ ଆଇରନ୍ ଦିଆହେଉଛି, ଦୋକାନକୁ ଗଲେ ପଇସା ନେବେ।
ନା, ତାହେଲେ ଏମିତି ରଖିଦେବି, ନଷ୍ଟ କରିଦେବି। ମିଛ କଥା ଗୁଡ଼ା।
ଜାଣି ଶୁଣିକି ମୋ ଡ୍ରେସ୍ ଗୁଡ଼ା ନଷ୍ଟ କରୁଛୁ ହେଲା, ଆଉ କିଛି ନାହିଁ।
ହେଇଗଲା।